Kranti India News. Authentic, timely, and reliable.
India News, Kranti India News ବିଶେଷ ପ୍ରତିନିଧି ରିପୋର୍ଟ। କୋରାପୁଟ ନନ୍ଦପୁରରେ ପୋଲିସର ଚଢ଼ାଉ, ରାସ୍ତା ଅବରୋଧ କରି ବ୍ୟବସାୟ କରୁଥିବା ଅସାଧୁ ଦୋକାନୀଙ୍କ ଉପରେ କାର୍ଯ୍ୟନୁଷ୍ଠାନ। ଜନସାଧାରଣଙ୍କ ପ୍ରଶ୍ନ, ନନ୍ଦପୁର ପରେ ପାଡୁଆ ଓ ଜିଲ୍ଲାର ଅନ୍ୟ ଅଞ୍ଚଳରେ ଏଭଳି ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିବ କେବେ? ନନ୍ଦପୁର, କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍। ସାଧାରଣ ଜନତାଙ୍କ ସମସ୍ୟା ଓ ସହରର ଯାତାୟାତ ବ୍ୟବସ୍ଥାର ସୁଧାରକୁ ଦୃଷ୍ଟିରେ ରଖି ନନ୍ଦପୁର ପୋଲିସ ପକ୍ଷରୁ ଏକ ବଡ଼ ଧରଣର ପଦକ୍ଷେପ ଦେଖିବାକୁ ମିଳିଛି। ନନ୍ଦପୁର ମୁଖ୍ୟ ରାସ୍ତା ଉପରେ ଦୋକାନ ସାମଗ୍ରୀ ରଖି ବେଆଇନ ଭାବେ ବ୍ୟବସାୟ କରୁଥିବା ଏବଂ କୃତ୍ରିମ ଜନଗହଳି ସୃଷ୍ଟି କରୁଥିବା ଅସାଧୁ ଦୋକାନୀଙ୍କ ଉପରେ ଆଜି ନନ୍ଦପୁର ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। ଦୀର୍ଘ ଦିନ ହେବ ସହରର ମୁଖ୍ୟ ରାସ୍ତା କଡ଼ରେ କିଛି ଦୋକାନୀ ନିଜର ବ୍ୟବସାୟିକ ସାମଗ୍ରୀ ପକାଇ ପ୍ରଶାସନିକ ନିୟମକୁ ସମ୍ପୂର୍ଣ୍ଣ ବେଖାତିର କରି ବ୍ୟବସାୟ ଚଳାଇଥିଲେ। ଏହା ଫଳରେ ସ୍ଥାନୀୟ ଅଞ୍ଚଳରେ ପ୍ରତିଦିନ ତୀବ୍ର ଟ୍ରାଫିକ ସମସ୍ୟା ଉପୁଜିବା ସହ ଦୁର୍ଘଟଣାର ଆଶଙ୍କା ମଧ୍ୟ ବୃଦ୍ଧି ପାଉଥିଲା। ଏହି ଜନଅସନ୍ତୋଷ ଏବଂ ସାଧାରଣ ଲୋକଙ୍କ ଅଭିଯୋଗକୁ ଆଧାର କରି ନନ୍ଦପୁର ପୋଲିସ ଆଜିରେ ପହଞ୍ଚି ରାସ୍ତା ଉପରେ ଥିବା ସମସ୍ତ ବେଆଇନ ସାମଗ୍ରୀକୁ ହଟାଇବା ସହ ସମ୍ପୃକ୍ତ ବ୍ୟବସାୟୀଙ୍କୁ କଡ଼ା ଚେତାବନୀ ଦେଇଛି। ପୋଲିସର ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଉଚ୍ଚ ପ୍ରଶଂସା କରିଛନ୍ତି। ପାଡୁଆ ଓ ଜିଲ୍ଲାର ଅନ୍ୟ ଥାନା ଅଞ୍ଚଳରେ କେବେ ଚେତିବ ପ୍ରଶାସନ? ନନ୍ଦପୁର ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ସମଗ୍ର କୋରାପୁଟ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ପାଡୁଆ ଅଞ୍ଚଳ ସମେତ ଜିଲ୍ଲାର ବିଭିନ୍ନ ପ୍ରମୁଖ ଥାନା ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ପାଡୁଆ ବଜାର ଏବଂ ଏହାର ଆଖପାଖ ମୁଖ୍ୟ ରାସ୍ତା ଉପରେ ଅନେକ ବ୍ୟବସାୟୀ ନିଜର ସାମଗ୍ରୀ ରଖି ରାସ୍ତାକୁ ସଂକୁଚିତ କରି ପକାଉଛନ୍ତି, ଯାହାଦ୍ୱାରା ପଥଚାରୀ ଓ ଗାଡ଼ି ଚାଳକମାନେ ପ୍ରତିଦିନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କ ମନରେ ଏବେ ଗୋଟିଏ ବଡ଼ ପ୍ରଶ୍ନ, ନନ୍ଦପୁର ପରି ପାଡୁଆ ସମେତ କୋରାପୁଟ ଜିଲ୍ଲାର ଅନ୍ୟାନ୍ୟ ଥାନା ଅଞ୍ଚଳରେ ଥିବା ବଜାରଗୁଡ଼ିକରେ କେବେ ଚଢ଼ାଉ ହେବ? ସ୍ଥାନୀୟ ପ୍ରଶାସନ ଓ ପୋଲିସ ବିଭାଗ ଅନ୍ୟ ଜନଗହଳିପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ କେବେ ଦୃଷ୍ଟି ଦେବେ ଏବଂ ବେଆଇନ ରାସ୍ତା ଅବରୋଧରୁ ସାଧାରଣ ଲୋକଙ୍କୁ କେବେ ମୁକ୍ତି ମିଳିବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଗଙ୍ଗା ସାହୁ, ନନ୍ଦପୁର, କ୍ରାନ୍ତି India news.
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.